ଗଞ୍ଜାମ ଗଜପତି ସୀମାନ୍ତରେ ରହିଛି ପର୍ଯ୍ୟଟନସ୍ଥଳୀ ତପ୍ତପାଣି ଉଷ୍ମ ପ୍ରସବଣ। ପର୍ଯ୍ୟଟନ ଋତୁ ଆସିଗଲେ ଏହି ଅଞ୍ଚଳକୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଶୀତୁଆ ସକାଳରେ ଗରମ ପାଣିର ଗାଧୁଆର ମଜା ନେଇଥାନ୍ତି। ବର୍ତ୍ତମାନ ଆମେ ଅଛୁ ସେ ଶୀତୁଆ ସକାଳରେ ଗଞ୍ଜାମ ଜିଲ୍ଲାର ସେଇ ତପ୍ତପାଣି ଉଷ୍ମ ପ୍ରସବଣ। ଦେଖିପାରୁଥିବେ କେଉଁଭଳି ଭାବରେ ସକାଳ ସକାଳ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଯେହେତୁ ଏଠାକାର ଯେଉଁ ମନୋରମ ଦୃଶ୍ୟ ରହିଛି, ଗରମ ପାଣିର ଗାଧୁଆର ମଜା ନେଇଥାନ୍ତି, ତା ସହିତ ଏଠାରେ ରହିଥିବା ଯେଉଁ ମା କନ୍ଧୁଣୀ ଦେବୀଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତ ଦେଖିପାରୁଥିବେ କେଉଁଭଳି ଭାବରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ସକାଳୁ ସକାଳୁ ଯେଉଁ ଶୀତୁଆ ସକାଳରେ ଗରମ ପାଣିର ମଜା ନେଉଛନ୍ତି, ବେଶ ଉପଭୋଗ କରୁଛନ୍ତି ପରିବେଶକୁ ମଧ୍ୟ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ, ଆପଣ କେଉଁଠୁ ଆସିଥିଲେ, କେମିତି କ'ଣ ଏଇ ଅଞ୍ଚଳର ଏଠାକାର ପରିବେଶ କେମିତି ରହିଛି?
ଦେଖନ୍ତୁ, ଏହା ଯେଉଁ ରହିଛି ତପ୍ତପାଣି ଯେଉଁ ଫେମସ୍ ରହିଛି, ହଟ୍ ସ୍ପ୍ରିଙ୍ଗ ପାଇଁ ରହିଛି। ଓଡ଼ିଶାରେ ଯେଉଁ ଦୁଇଟା ତପ୍ତ ମାନେ ହଟ୍ ସ୍ପ୍ରିଙ୍ଗ ରହିଛି, ତା ମଧ୍ୟରୁ ଇଏ ଏକ ଅନ୍ୟତମ। ଗଞ୍ଜାମ ଗଜପତିର ଯେଉଁ ସୀମାନ୍ତ ଏରିଆ କହିପାରିବା, କମଳାପୁର ଯେଉଁ ରହିଛି ଗଞ୍ଜାମର ବର୍ଡ଼ର ଏରିଆ, ଏଇଟା ଯେଉଁ ବର୍ଡ଼ର ଏରିଆରେ ଅଛି, ପ୍ରତିବର୍ଷ ବହୁତ ସଂଖ୍ୟାରେ ଏହା ମାନେ ଯେଉଁ ଟୁରିଷ୍ଟକୁ କହିପାରିବା ଆକୃଷ୍ଟ କରେ। ଏହା ରହିପାରିବା ନ୍ୟାଚୁରାଲ୍ ହଟ୍ ସ୍ପ୍ରିଙ୍ଗ କହିପାରିବା, ମା କନ୍ଧୁଣୀ ଦେବୀଙ୍କ ମନ୍ଦିର କହିପାରିବା, ମହାଦେବଙ୍କ ମନ୍ଦିର ଅଛି, ତାହା ମଧ୍ୟ ଏକ କାରଣ ହୋଇପାରେ ଲୋକଙ୍କୁ ଯେଉଁ ଆକୃଷ୍ଟ କରୁଛି, ମାନେ ହେଭି ସଂଖ୍ୟାରେ ଯେଉଁ ଟୁରିଜିମକୁ ଆକୃଷ୍ଟ କରୁଛି କହିପାରିବା। ଲୋକଙ୍କ ପାଖରେ ବିଭିନ୍ନ ମାନ୍ୟତା ଅଛି, ଯିଏ କହୁଛନ୍ତି ମାଆଙ୍କର ଏକ ମହିମା ରହିଛି, ଯେଉଁମାନେ ଏଇଠି ଗାଧନ୍ତି କିମ୍ବା ମାଆଙ୍କ ପାଖରେ କିଛି ମାନସିକ କରନ୍ତି, ମାନସିକ ପୂରଣ ହୁଏ ବୋଲି କୁହନ୍ତି, ମହାଦେବଙ୍କ ପାଖରେ ଦର୍ଶନ କରନ୍ତି ମାଆଙ୍କ ପାଖରେ। ତା ଛଡ଼ା ଯେଉଁ ଦେଖିବା ପ୍ରାକୃତିକ ପରିବେଶ କହିପାରିବା, ଏ ପାଖରେ ଦେଖିବା ଆମେ ଗୋଟେ ଡିର୍ ପାର୍କ ଅଛି, OTDCର ଯେଉଁ ଆମର ଅଛି ପାଞ୍ଚଶାଳା ଅଛି, ମାନେ ଟୁରିଜିମ୍ ପାଇଁ ଏକ ସୁନ୍ଦର ଅନୁକୂଳ ପରିବେଶ କହିପାରିବା। ଏକ ବଣ ଭିତରେ ଘାଟି ଉପରେ ହଟ୍ ସ୍ପ୍ରିଙ୍ଗ, ଯାହାକି ପ୍ରତିବର୍ଷ ହଜାର ହଜାର ଟୁରିଷ୍ଟକୁ ଏହି ସମୟରେ ନିଜ ପାଖକୁ ଆକୃଷ୍ଟ କରେ।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଏଠାକାର ଯେଉଁ ପରିବେଶ ରହିଛି, ଯେଉଁ ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଚାଲି ଆସିଥାନ୍ତି। ଆମେ ଆଉ ଜଣେ ପର୍ଯ୍ୟଟକ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଆପଣ ଏଠାକୁ ଆସିବା ପରେ ପ୍ରଥମ ଥର ଆସିଲେ ନା ଆଗରୁ କେବେ ଆସିଥିଲେ? କେମିତି ଲାଗୁଛି ଏଠା ପରିବେଶ?
ପିଲାବେଳୁ ତ ଆସିଥିଲୁ, ବ୍ରହ୍ମପୁରରୁ ଆସିଛୁ। ବହୁତ ପିଲାବେଳୁ ମଧ୍ୟ ଆସୁଥିଲୁ ଏଠି ରେଗୁଲାର, ଅଳ୍ପ ଡିଷ୍ଟାନ୍ସ ବହୁତ କମ୍ ବ୍ରହ୍ମପୁରଠୁ, ତ ବହୁତ ଥର ଆସିଛୁ। ଆଉ ଏଇଟା ଗୋଟେ ମା ଠାକୁରାଣୀଙ୍କର ପୁରା ପୀଠସ୍ଥଳ ଭଳିଆ, ବହୁତ ବହୁତ ଲୋକ ଏଠିକି ଆସନ୍ତି। ଏଠି ଫ୍ୟାସିଲିଟି ମଧ୍ୟ ଲୋକଙ୍କ ପାଇଁ ବହୁତ ଆଜିକାଲି ବହୁତ ଅଧିକ ହେଇଗଲାଣି। ପାନ୍ଥଶାଳା ହେଇକିରି ଲୋକଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା, ତାପରେ ଏଠି ଯିବା ଆସିବା ରାସ୍ତା ମଧ୍ୟ ବହୁତ ବଢ଼ିଆ ହେଇଗଲାଣି। ଏଇଟା ଗୋଟେ ହିଲ୍ ଷ୍ଟେସନ୍ ଭଳିଆ ହେଇଯାଇଛି।
ତ ଏଇଠୁ ଆସିଲେ ଆପଣ ଗାଧେଇଲେ ଗରମ ପାଣି, କେମିତି ଗାଧୁଆ ମଜା ନେଲେ?
ବହୁତ ବହୁତ ବଢ଼ିଆ ଅଛି। ଉଷୁମ ପାଣି ବହୁତ, ଦେହର ଚର୍ମ ରୋଗ ମଧ୍ୟ ପଳେଇବ ଏଥିରେ ବୋଲି କଥିତ ଅଛି। ଏଇଟା ଡ୍ୟୁ ଟୁ ସଲଫର ପାଣି, ଦେହର ଚର୍ମ ରୋଗ ସେମିତିରେ ମଧ୍ୟ ଯିବ। ଆଉ ଏଇ ଥଣ୍ଡା ଦିନରେ ଗରମ ପାଣିରେ ଗାଧେଇଲେ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? କେମିତି ଏଇଠୁ ଆସିଲା ପରେ କେମିତି ଏଠାକାର ପରିବେଶ କେମିତି ରହିଛି, କେମିତି ଉପଭୋଗ କରୁଛନ୍ତି?
ମୁଁ କଟକରୁ ଆସିଥିଲି, ବୋଧେ 45 ବର୍ଷ ପରେ ଆସୁଛି ସାଙ୍ଗମାନେ ମିଶିକି। ବହୁତ ବଢ଼ିଆ ହେଇଛି, ପୁରା ଗୋଟେ ଛୋଟିଆ ହିଲ୍ ଷ୍ଟେସନ୍ ଭଳିଆ ଲାଗୁଛି, ବ୍ୟୁଟିଫୁଲ୍ ହେଇଛି ସବୁ। ଆମର ଟୁରିଜିମ୍ ପାଇଁ ମୁଁ ଭାବୁଛି ଓଡ଼ିଶାରେ ଏମିତିଆ ଜାଗା ବହୁତ ରେୟାର ଥିବ। ପରିବେଶ ବହୁତ ବଢ଼ିଆ ଅଛି।
ଆପଣ ଆସିଲେ କେବଳ ତପ୍ତପାଣି ବୁଲିଲେ ନା ଆଉ କେଉଁଠି କେଉଁଠି ଆଜି ଅଛି ପ୍ଲାନ୍?
ଓନ୍ଲି ତପ୍ତପାଣି ଆମେ ଆସିଲୁ, ରହିକି ୱାନ୍ ନାଇଟ୍ ଷ୍ଟେ କରି ପଳେଇବୁ।
ତ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଏଇ ଯେଉଁ ଏଠାକାର ତପ୍ତପାଣିର ଯେଉଁ ପ୍ରାକୃତିକ ପରିବେଶ ରହିଛି, ଏ ଯେଉଁ ଏଠାରେ ଆସିବା ପରେ ଯେଉଁ ଗରମ ପାଣି ଗାଧୁଆର ମଜା ମଧ୍ୟ ନେଉଛନ୍ତି ପର୍ଯ୍ୟଟକ। କେବଳ ସେତିକି ନୁହଁ, ଅତି ନିକଟରେ ଥିବା ଯେଉଁ ଡିଅର ପାର୍କ ମଧ୍ୟ ବୁଲି ଦେଖୁଛନ୍ତି ପର୍ଯ୍ୟଟକ ଏବଂ ତା ସହିତ ଆଉ ଏଠାକାର ଯେଉଁ ମନୋରମ ଦୃଶ୍ୟ ରହିଛି ତାକୁ ଭରପୁର ମଜା ନେଉଛନ୍ତି। ତପ୍ତପାଣିର ମିହିର ଜ୍ୟୋତି,